ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 18 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ତେନ୍ତୁଳିଖୁଣ୍ଟି ବ୍ଲକର 14 ଜଣ ହୋଇଥିବା ବେଳେ ନବରଙ୍ଗପୁର ବ୍ଲକ ଆଉ ସହରର ଜଣେ ଲେଖାଏଁ, ସେହିଭଳି ଉମରକୋଟର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାବ୍ ଟେଷ୍ଟ କରାଯାଉଥିବାରୁ ସମସ୍ତ ଜନସାଧାରଣ ସେଠାକୁ ଯାଇ ଟେଷ୍ଟ କରାଇବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ନିବେଦନ କରିଛନ୍ତି ଏବଂ ସରକାରୀ ନିୟମ ମାନି ଚଳିବା ସହ ଜିଲ୍ଲାର କରୋନା ଭଳି ମହାମାରୀକୁ ନିପାତ କରିବାରେ ସହାୟକ ହୁଅନ୍ତୁ ବୋଲି କହିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଛୁ, ସେଇ ସୂଚନା ହିସାବରେ ଆମର ଯେଉଁ ଜିଲ୍ଲାର ବିଭିନ୍ନ ଲୋକଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜିକା ଦିନରେ ଆମର ଆହୁରି 18 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଆଉ ସବୁଠୁ ବେଶୀ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର 14 ଜଣ, ଆଉ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଗୋଟେ, ଉମରକୋଟ ମ୍ୟୁନିସିପାଲିଟିରୁ ଜଣେ, କୋଷାଗୁଡ଼ା ବ୍ଲକରୁ ଜଣେ ଏବଂ ନବରଙ୍ଗପୁର ବ୍ଲକରୁ ଜଣେ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆମର ଏହି ସମସ୍ତଙ୍କୁ ଆମେ ପ୍ରବର୍ତ୍ତଉଛୁ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ଏବଂ ଯେଉଁମାନଙ୍କର କଣ୍ଡିସନ ଯଦି କିଛି ସିରିୟସ୍ ଥାଏ, ସେମାନଙ୍କୁ ହିଁ ଆମେ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଇବୁ। ଆଜିକା ତାରିଖରେ ଆମର 449 ପଜିଟିଭ ଚିହ୍ନଟ ହେଇଛନ୍ତି ଆଉ ସେ ଭିତରୁ 335 ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ତାଙ୍କ ନିଜ ଘରକୁ ଫେରିଯାଇଛନ୍ତି ଆଉ ଆକ୍ଟିଭ କେସ୍ ହେଉଛନ୍ତି 112। ଏବଂ ଏଠି ମୁଁ କହି ରଖେ ଯେ ହୋମ୍ ଆଇସୋଲେସନରେ 52 ଜଣ ଅଛନ୍ତି ଏବଂ ସରକାରଙ୍କର ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗଙ୍କର ନିର୍ଦ୍ଦେଶ ପରେ ଆମେ ହୋମ୍ ଆଇସୋଲେସନକୁ ଏନକରେଜ କରୁଛୁ ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ନେଇକରି ନିଜ ଘରେ ରହିକରି ମଧ୍ୟ ସେମାନେ ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରେଇ ପାରିବେ ଏବଂ ଏଥିରେ କୌଣସି ଭୟଭୀତ ହେବାର ନାହିଁ କିମ୍ବା ଏଥିରେ କୌଣସି ଡରିବାର ନାହିଁ। ଆଉ ଏଠି ମୁଁ ଆଉଥରେ କହି ରଖେ ଯେ ଆମେ ଆମର ଯେଉଁ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ସବୁ CHC, ସବୁ ବ୍ଲକରେ ଟେଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ରେକର୍ଡ ସଂଖ୍ୟକ 2044 ଆମର ଟେଷ୍ଟିଂ ମଧ୍ୟ ହେଇଛି। ଆଉ ଏଥିରେ ଆପଣ କୌଣସି ଭୟ କରିବାର ନାହିଁ। ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିକରି ନିଜର ସ୍ୱାବ୍ ଟେଷ୍ଟିଂ କରେଇ ନିଅନ୍ତୁ। ର୍ୟାପିଡ ଆଣ୍ଟିଜେନ୍ ଟେଷ୍ଟ ହେଉଛି ଏବଂ ଅଧଘଣ୍ଟା ଘଣ୍ଟେ ଭିତରେ ମଧ୍ୟ ରେଜଲ୍ଟ ମଧ୍ୟ ଆପଣ ଜାଣିପାରିବେ। ଆଉ ଯେଉଁମାନଙ୍କର ଯଦି କିଛି ପଜିଟିଭ ମଧ୍ୟ ବାହାରୁଛି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନେବୁ କିମ୍ବା ଆଉ କେଉଁ ଜାଗାକୁ ନେବୁ କିମ୍ବା କୋଭିଡ ସେଣ୍ଟରକୁ ନେବୁ, ସେଇ ଜିନିଷ ନୁହଁ। ଯେଉଁମାନେ ଚାହିଁବେ, ସେମାନେ ନିଜ ଘରେ ଡାକ୍ତରଙ୍କର ପରାମର୍ଶ କରି କରି ସେଇ ହିସାବରେ ତାଙ୍କର ମଧ୍ୟ ଚିକିତ୍ସା କରିପାରିବେ ଏବଂ ଘରେ ମଧ୍ୟ ସୁସ୍ଥ ହୋଇପାରିବେ। ଆସନ୍ତୁ, ଆମେ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସହାୟକ ହୁଅନ୍ତୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣା ସ୍ଥିତ ଶିବ ମନ୍ଦିରର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ସହ ବିଭିନ୍ନ ଜିନିଷପତ୍ର ଚୋରି ନେଇଥିବା ନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଅଭିଯୋଗ ଅନୁଯାୟୀ ଗତ ବିଳମ୍ବିତ ରାତ୍ରିରେ କୌଣସି ଅଜଣା ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ଏବଂ କିଛି ଜିନିଷପତ୍ର ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ଏବଂ କେତେଜଣ ଭକ୍ତ ମନ୍ଦିରକୁ ଯିବା ପରେ ଏଭଳି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ହୁଣ୍ଡିରେ କେତେ ପରିମାଣର ଟଙ୍କା ଥିଲା ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ଏବଂ ଏହିଭଳି କରୋନା ମହାମାରୀ ସମୟରେ ଏଭଳି ଚୋରି ଘଟଣାକୁ କମିଟି ସଦସ୍ୟ ଏବଂ ଭକ୍ତମାନେ ଦୃଢ଼ ନିନ୍ଦା କରୁଛନ୍ତି। ସହର ମଧ୍ୟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମନ୍ଦିରରେ ଏଭଳି ଚୋରି ଘଟଣାକୁ ପୋଲିସ ଅତି ଗୁରୁତର ସହ ନେବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାବି କରାଯାଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନକଲି ସୁନା ଶଙ୍ଖ କାରବାର ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ଲକ୍ଷେ ଟଙ୍କା ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଚାଷ ଜମିରେ ଚାଷ କରୁଥିବା ସମୟରେ ଏକ ସୁନା ଶଙ୍ଖ ପାଇଥିବା କହି ଉମରକୋଟ ବ୍ଲକ ବିଏସ୍ ପଦର ଗ୍ରାମର ବିଜୟ ହରିଜନ ନୟାଗଡ଼ ଜିଲ୍ଲା ଅଞ୍ଚଳର ନିଜ ସହଯୋଗୀ ବସନ୍ତ ଭୋଇକୁ ଗ୍ରାହକ ଖୋଜିବାକୁ ଯୋଗାଯୋଗ କରିଥିଲେ। ବସନ୍ତ ଭୋଇଙ୍କ ସହଯୋଗରେ ନୟାଗଡ଼ ଜିଲ୍ଲା ସୁନାମୁହିଁ ଗ୍ରାମର ଫକୀରମୋହନ କର ଗ୍ରାହକ ଭାବରେ ପ୍ରଥମେ ସୁନା ଶଙ୍ଖ କଥା ଶୁଣି ଦେଖିବାକୁ ଚାହିଁଥିଲେ। କିଛି ଦିନ ତଳେ ବସନ୍ତ ଭୋଇ ଗ୍ରାହକ ଫକୀରମୋହନ କରଙ୍କୁ ନିଜ ସାଙ୍ଗରେ ଉମରକୋଟ ବିଏସ୍ ପଦର ଗ୍ରାମକୁ ଆଣି ଉକ୍ତ ଶଙ୍ଖକୁ ଦେଖାଇବା ସହ ମୂଲଚାଲ କଲି 8 ଲକ୍ଷ ଟଙ୍କାରେ ଫାଇନାଲ କରି ଟଙ୍କା ଆଣିବାକୁ ଯାଇଥିଲେ। ପରେ ଚଳିତ ମାସ 5 ତାରିଖ ଦିନ ଫକୀରମୋହନ ପୂର୍ବ ମୂଲଚାଲ ମୁତାବକ 8 ଲକ୍ଷ ଟଙ୍କା ଦେଇ ଉକ୍ତ ସୁନା ଶଙ୍ଖ କିଣି ନେଇଯାଇଥିଲେ। ଏହାପରେ ସୁନା ନୁହେଁ ବରଂ ପିତ୍ତଳର ବୋଲି ଜାଣିବା ପରେ ଉମରକୋଟ ଥାନାରେ ଆସି ଏତଲା ଦେଇଥିଲେ। ଏତଲା ପାଇବା ପରେ ଉମରକୋଟ ପୋଲିସ ବିଏସ୍ ପଦର ଗ୍ରାମରେ ଚଢ଼ଉ କରି ଉଭୟ ଅଭିଯୁକ୍ତ ବିଜୟ ହରିଜନ ଏବଂ ବସନ୍ତ ଭୋଇଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ଜବତ କରିଥିବା ପୋଲିସ କହିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରୁଥିବା ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଆମର ଏଠି ଉମରକୋଟ ଥାନା ଅଣ୍ଡରରେ ଧଡରା ଗ୍ରାମ ପଞ୍ଚାୟତ ଅଛି। ସେଠାର କିଛି ମାନେ ଠକ ପିଲା ସେ ନୟାଗଡ଼ର ଜଣେ ଲୋକ ସହିତ କଣ୍ଟାକ୍ଟ କରିଥିଲେ ଯେ ଆମେ ଜମି ଚାଷ କଲାବେଳେ ଆମକୁ ଗୋଟେ ସେଥିରୁ ସୁନା ଶଙ୍ଖ ମିଳିଛି, ଯାହାର ଓଜନ ପ୍ରାୟ 4 କେଜି ହେବ, ଆଉ ଆମେ ସେଟାକୁ କମ୍ ଦାମରେ ବିକ୍ରି କରିଦେବାକୁ ଚାହୁଁଛୁ। ଏକଥା ସେମାନେ ଯେତେବେଳେ ଜଣେଇଲେ, ସେଠି ଜଣେ ମିଡ଼ିଏଟର ସିଏ ଆମର ଫକୀରମୋହନ କର ବୋଲି ଜଣେ ନୟାଗଡ଼ର, ତାଙ୍କୁ କହିଲେ ଯେ ଏମିତି ସୁନା ଶଙ୍ଖ ଅଛି ଆଉ ତୁମେ ଯଦି କିଣିବ ତାହେଲେ ମୁଁ ଯୋଗାଯୋଗ କରେଇଦେବି। କିନ୍ତୁ ସେ ଲୋକର ମଧ୍ୟ ଏ ଲୋକଙ୍କ ସହିତ, ଠକଙ୍କ ସହିତ ସମ୍ପର୍କ ଥିଲା। ସିଏ ଫକୀରମୋହନ କରଙ୍କୁ କହିଲା ଯେ ତୁମେ ପଇସା ଯୋଗାଡ଼ କର ଆଉ ଯାଇକରି ଦେଖିବ, ତାପରେ ନେବ। ସେ ଅନୁସାରେ ଫକୀରମୋହନ କର ଏବଂ ତାଙ୍କର କିଛି ସାଙ୍ଗ ସେମାନେ ଆଗ ଆସିକରି ଗତ ମାସରେ ଦେଖିକି ଯାଇଥିଲେ ସେ ଶଙ୍ଖକୁ, ଆଉ ସେମାନେ ମଧ୍ୟ ଭାବିଲେ ଯେ ହଁ, ଏଇଟା ସୁନା ଶଙ୍ଖ ହେଇଥିବ। ତାପରେ ସେମାନେ ଗଲେ ପଇସା ଯୋଗାଡ଼ କରିବାକୁ। ଏଇ ଯେଉଁ ଅଗଷ୍ଟ ମାସ 5 ତାରିଖରେ ସେମାନେ ଆସିଲେ 8 ଲକ୍ଷ ଟଙ୍କା ଆଣିକିରି ସେଇ ଯେଉଁ ଲୋକ ଠକମାନେ ତାଙ୍କୁ ସେ ଶଙ୍ଖଟା ଦେଲେ, ଯେଉଁଟାକି ସୁନା ଶଙ୍ଖ ନଥିଲା, ସେଇଟା ଥିଲା ଗୋଟେ ପିତ୍ତଳ, କିନ୍ତୁ ପିତ୍ତଳ ମେଟାଲର। ତେଣୁ ସେଇଟା ସେ ଭାବିକିରି ସୁନା ଶଙ୍ଖ ଭାବିକି ସେମାନେ ନେଇକିରି ଚାଲିଗଲେ 8 ଲକ୍ଷ ଟଙ୍କା ଦେଇକି। କିନ୍ତୁ ସେମାନେ ଯେତେବେଳେ ନେଇକି ତାଙ୍କର ଗାଁରେ ଭେରିଫାଇ କରେଇଛନ୍ତି ତାକୁ ସୁନା କି ନାହିଁ, ସେଇଟା ଦେଖିଲା ବେଳକୁ ସେଇଟା କମ୍ପ୍ଲିଟଲି ବ୍ରାସ୍ ମେଟାଲ ଥିଲା। ତାପରେ ସେମାନେ ଏତେ ଟଙ୍କାର ଠକେଇ ହେଇଥିବାରୁ ସେମାନେ ଉମରକୋଟ ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ। ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 186/2020 ରେଜିଷ୍ଟ୍ରି ହେଇଛି। ଆଉ ସେ କନେକ୍ସନରେ ଏବେ ଆମେ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ଲକ୍ଷେ ଟଙ୍କା ରିକଭରି କରିଛୁ। ଆଉ ସେ ଆକ୍ୟୁଜମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ଆଉ ଅନ୍ୟାନ୍ୟ ଆକ୍ୟୁଜମାନଙ୍କୁ ମଧ୍ୟ ରେଡ୍ କରାହେଉଛି। ସେମାନଙ୍କୁ ମଧ୍ୟ ଧରା ହେଲା ପରେ ତାଙ୍କଠୁ ମଧ୍ୟ ରିକଭରି କରାଯିବ, ଆକ୍ସନ୍ ଆଇନ ଅନୁସାରେ ନିଆଯିବ।
ଉମରକୋଟରୁ ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଳିଆପାଣି ଖଡ଼ି ଅଞ୍ଚଳରେ 9 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4 ଜଣ ହୋଇଥିବା ବେଳେ ଲୋକାଲରୁ 5 ଜଣ ଜଣାପଡ଼ିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବିଜିଆର୍ କମ୍ପାନୀର 3 ଜଣ ଏବଂ କଲରଙ୍ଗିଅତାରୁ ଜଣେ ଚିହ୍ନଟ କରାଯାଇଛି। ବୁଧବାର ଦିନ ଓଡ଼ିଶା ଖଣି ନିଗମ ଟାଉନସିପ୍ ସ୍ଥିତ ଡାକ୍ତରଖାନା ପରିସରରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଥିଲା। ସମୁଦାୟ 225 ଜଣଙ୍କର ସ୍ୱାବ୍ ଟେଷ୍ଟିଂରୁ 5 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିଲା। ଓଡ଼ିଶା ଖଣି ନିଗମରେ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ରାସଳ ଗ୍ରାମରୁ ଜଣେ, ଟାଉନସିପ୍ ମାର୍କେଟ ଗ୍ରୋସରୀ ଦୋକାନରୁ ଜଣେ, ପରିବା ଦୋକାନରୁ ଜଣେ, ଖଣିରେ ଠିକାଦାର ଦ୍ୱାରା ନିଯୁକ୍ତ କର୍ମଚାରୀ ଜଣେ, ଫାକର ଶିବ ମନ୍ଦିର ପୂଜକଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇ ସମ୍ପୃକ୍ତ ଶିବ ମନ୍ଦିର, ପରିବା ଦୋକାନ, ଗ୍ରୋସରୀ ଦୋକାନ, ଗୀତା ପାଥୋଲାବ, ଇମ୍ଫା କମ୍ପାନୀ ଡାକ୍ତରଖାନା ଏବଂ ରହୁଥିବା ଘରଗୁଡ଼ିକୁ 72 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ରିୟଦେବ ନନ୍ଦ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ବିପିଏମ୍ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ସଂଖ୍ୟାରେ ଯାଇ ସମସ୍ତଙ୍କ ଘର, ମନ୍ଦିର ଏବଂ ପାଥୋଲାବକୁ ସିଲ୍ କରିବା ସହ କରୋନା ଆକ୍ରାନ୍ତଙ୍କ ସହ ମିଳାମିଶା କରିଥିବା ବ୍ୟକ୍ତିଙ୍କ ତାଲିକା ଆଣିଥିବା ଜଣାପଡ଼ିଛି। ଆସନ୍ତା ଶୁକ୍ରବାରଠାରୁ ଖଣି ଅଞ୍ଚଳରେ ବ୍ୟାପକ ଟେଷ୍ଟିଂର ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ନନ୍ଦ ପ୍ରକାଶ କରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ କୋଭିଡ ଡାକ୍ତରଖାନା ଟାଟା ମେଡିକାଲକୁ ପଠାଯିବ ବୋଲି ସୂଚନା ମିଳିଛି। ଏହି ଆଣ୍ଟିଜେନ୍ ଟେଷ୍ଟିଂ ଟିମ୍ରେ ଯାଜପୁର ଟିମ୍ ଲିଡର ତାପସ ରଞ୍ଜନ ବେହେରା ଏବଂ ସହକର୍ମୀମାନେ ଉପସ୍ଥିତ ରହି ଟେଷ୍ଟ କରିଥିଲେ। ସୁପରଭାଇଜର ପବିତ୍ର ଗୋସ୍ୱାମୀ, ସ୍ନେହଲତା ଦେବ ଗୋସ୍ୱାମୀ, ଝରଣା ପଣ୍ଡା, ବିଷ୍ଣୁଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧା, ଡାକ୍ତର, ପୋଲିସ, ସାମ୍ବାଦିକ, ସମାଜସେବୀ, ଖଣି କର୍ମଚାରୀମାନଙ୍କର ମଧ୍ୟ ଆଣ୍ଟି ସ୍ୱାବ୍ ଟେଷ୍ଟିଂ କରାଯାଇଥିଲା। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମହାମାରୀ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ସଂକ୍ରମଣକୁ ଲକ୍ଷ୍ୟ କରି ସରକାର ବିଭିନ୍ନ କଟକଣା ଜାରି କରିଚାଲିଛନ୍ତି। ଭଦ୍ରକ ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ମଧ୍ୟ କରାଯାଇଛି। ବାସୁଦେବପୁର ବିଡିଓ ପ୍ରଣବ କୁମାର ବେହେରା ଏବଂ ଅନ୍ୟ କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁରକ୍ଷା କାରଣରୁ ବ୍ଲକ ପରିସର ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁରର ବରଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସରପଞ୍ଚ ବସନ୍ତ ମଞ୍ଜୁରୀ ବିଶ୍ୱାଳ ତାଙ୍କ ପଞ୍ଚାୟତ କଲେକ୍ଟର କ୍ଷମତା ପ୍ରୟୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଆସନ୍ତା 14 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହିପରି ପଞ୍ଚାୟତ ଅନ୍ତର୍ଗତ ବେତଡ଼ା ବଜାରକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅପରାହ୍ନ 3 ଘଟିକା ଠାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ବେତଡ଼ା ବଜାରରେ ବ୍ୟବସାୟୀମାନେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 5ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋଭିଡ ନିୟମ ପାଳନ ସହ ସେମାନଙ୍କର ବ୍ୟବସାୟ କରିବାକୁ ପଞ୍ଚାୟତ ପକ୍ଷରୁ ଡେଙ୍ଗୁରା ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି ଏବଂ ଏହି କୋଭିଡ ପରିପ୍ରେକ୍ଷୀରେ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ସରପଞ୍ଚଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବାମଣ୍ଡା କ୍ରାନ୍ତି ଏକତା ମଞ୍ଚ ତରଫରୁ ଗତକାଲି ସନ୍ଧ୍ୟାରେ ଉଭୟଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର 5 ଥର ପାଠ କରାଯାଇଥିଲା। ମଞ୍ଚର ସଭାପତି ବିକାଶ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ପ୍ରଫୁଲ୍ଲ ମହାପାତ୍ର, ନିରଞ୍ଜନ ଦ୍ୱିବେଦୀ, ସାମ୍ବାଦିକ ଶିବାଶିଷ ଝାଙ୍କର, ଚନ୍ଦ୍ରଶେଖର ଭୁକ୍ତା, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ବିଶେଷ ସୂତ୍ରରୁ ଖବର ପାଇଲେ କି ଆଠଗଡ଼ ଅଞ୍ଚଳରୁ ଚୋରା ମଦ ଚାଲାଣ ହେଉଛି। କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଦୁଇଟି ଟିମ୍ ଗଠନ କରି ମାରାଥନ ଚଢ଼ଉ କରିଥିଲେ। ଉକ୍ତ ଚଢ଼ଉରେ ଦୁଇଟି ବୋଲେରୋ ଗାଡ଼ିକୁ ସିଜ୍ କରିବା ସହ 4 ଜଣ ଆସାମୀକୁ ଗିରଫ କରିଥିଲେ। ଦୁଇଟି ଗାଡ଼ିରୁ ଯଥାକ୍ରମେ 165 ଲିଟର ଏବଂ 180 ଲିଟର ଚୋରା ମଦକୁ ଜବତ କରିଥିଲେ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ। ସାମାନ୍ୟ କଥା କଟିରୁ ଲୋକେ ଆପଣେଇ ନେଉଛନ୍ତି ଏଭଳି ଚରମ ପଦକ୍ଷେପ। ଏଭଳି ଅଭାବନୀୟ ଘଟଣା ଘଟିଛି ରାସ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଗମ୍ଭାରିଆ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କର କନିଷ୍ଠ ପୁତ୍ର ବସନ୍ତ ସାହୁ ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରକୋଳି ଗ୍ରାମର କରୁଣାକର ସାହୁଙ୍କର ଝିଅ ଲିପି ସାହୁକୁ 1.5 ବର୍ଷ ପୂର୍ବେ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ସଂସାର ଭଲରେ ଚାଲିଲା ପରେ ଝିଅ ମା ନାମରେ ନାମିତ 5 ମାଣ ଜମି ବର ନାମରେ ଯୌତୁକ ଆକାରରେ ରେଜିଷ୍ଟ୍ରେସନ କରିବା ପାଇଁ ଲିପି ସାହୁଙ୍କୁ ସ୍ୱାମୀ ଘର ଲୋକେ ବାଧ୍ୟ କରିବା ସହିତ ନିର୍ଯାତନା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଗତ 5 ତାରିଖ ଦିନ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଲରେ ଝିଅ ଏବଂ ଜ୍ୱାଇଁକୁ ଆସି ନେଇଯିବା ପାଇଁ ଫୋନ ଯୋଗେ ବର ଘର ଲୋକେ ଝିଅ ଘର ଲୋକଙ୍କୁ ଡାକିଥିଲେ। ପରେ ଫୋନ ପାଇ ଝିଅର ମା ସବିତା ସାହୁ ଏବଂ ଝିଅର ଭାଇ କୃପାସିନ୍ଧୁ ସାହୁ ମଧ୍ୟ ଆସିଥିଲେ। ସେମାନେ ଆସି ବର ଘରେ ପହଞ୍ଚିଲା ବେଳକୁ ବର ଘର ଲୋକେ ଏବଂ ବରର ସମ୍ପର୍କୀୟ ଲୋକେ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପାଟିତୁଣ୍ଡ ଚାଲିଥିବା ବେଳେ ବରର ଘର ଲୋକେ ଏବଂ କିଛି ଗୁଣ୍ଡା ଟାଇପର ବନ୍ଧୁମାନେ ମିଶି ଝିଅ ଏବଂ ଝିଅର ମା ତାର ଭାଇକୁ ପ୍ରବଳ ବାଡ଼ିଆପିଟା କରିବା ସହିତ ତା ଭାଇର ମୋବାଇଲ ଫୋନକୁ ଭାଙ୍ଗି ପକାଇବା ସହିତ ଝିଅର ମାକୁ ଘର ଭିତରକୁ ନେଇ ବିଷ ତାଙ୍କ ମୁହଁରେ ଢାଳି ଜୀବନରୁ ମାରିଦେବା ପାଇଁ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ବିଷ ପିଆଇ ସାରିବା ପରେ ମଧ୍ୟ ବରଘର ଲୋକଙ୍କୁ ମାନବିକତା ଆଦୌ ଫେରିନଥିଲା। ଡାକ୍ତର ପାଖକୁ ନେବା ବଦଳରେ ସେମାନଙ୍କୁ ଅଟକେଇ ରଖିଥିଲେ। ଫୋନ କଲ୍ ପାଇ ଦୀର୍ଘ 2 ଘଣ୍ଟା ପରେ ଝିଅର ସମ୍ପର୍କୀୟମାନେ ଯାଇ ଝିଅର ମା ଏବଂ ଭାଇକୁ ସେମାନଙ୍କ କବଳରୁ ଉଦ୍ଧାର କରି ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ପୀଡ଼ିତା ଝିଅର ମା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବରଘର ଲୋକେ ଡାକ୍ତରଖାନାରେ ପହଞ୍ଚି ଝିଅର ପରିବାରକୁ ଧମକ ଚମକ ଦେଇଥିବା ବେଳେ ଭୟଭୀତ ହୋଇ ପୋଲିସକୁ ଝିଅ ଘର ଲୋକେ ଜଣାଇବାରୁ ପୋଲିସ ଜାଣିଥିବା କଥା କହିଥିଲେ। ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଏହି 8 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଗୋଟେ ପଟେ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ପ୍ରଦାନ କରୁଥିବା ବେଳେ ଏଠି ନାରୀ ନିର୍ଯାତନାରେ ଶିକାର ହେଉଛି। ହେଲେ ଏଠି ଚାପର ବଶବର୍ତ୍ତୀ ହୋଇ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ସରକାର ନାରୀମାନଙ୍କ ପାଇଁ ପ୍ରଣୟନ କରିଥିବା ଆଇନ ସବୁ ଏଠି ଚାପରେ ବଶବର୍ତ୍ତୀ ହୋଇ ପାଣିର ଗାର ସଦୃଶ ହୋଇଛି। ଘଟଣାଟି ଘଟିବାର ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ଆସାମୀମାନଙ୍କୁ ଗିରଫ କରିବାରେ ସଫଳ ହେଉଛି।
ମୋର ଝିଅକୁ ଦେବସୁର ଗ୍ରାମ ସ୍ଥିତ ଗମ୍ଭାରିଆରେ ମୁଁ ବାହା ଦେଇଥିଲି। ତାଙ୍କ ଶାଶୁଘର ଲୋକେ ମୋ ଝିଅକୁ ସବୁବେଳେ ଯୌତୁକ କଥା, ମୋ ଝିଅକୁ ସବୁବେଳେ ଯୌତୁକ ପାଇଁ ଏଟା ଦେଲୁନି, ସେଟା ଦେଲୁନି, ସବୁବେଳେ ଇଏ କରୁଛନ୍ତି, ମାରାପିଟା କରୁଛନ୍ତି। ଆଉ ଆମେ ତ ଖଟି ଖାଇକି ବହୁତ ଆମ ଝିଅକୁ ଦେଇପାରୁନୁ। ଆଉ ଏଇଥିପାଇଁ ଆମ ବାପ ଘର 2 ଦିନ 4 ଦିନ ରହିଲେ ସେମାନେ ରହିତା ପାଇଁ ଦେବେ ନାହିଁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇରକମ ଗଣ୍ଡଗୋଳ ସବୁଦିନ ଲାଗିଥାଏ, ଆମେ ମାନେ ଦେଇପାରୁନୁ କିଛି। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଝିଅକୁ ଆଣିବା ପାଇଁ ଯାଇଥିଲୁ, ଆଉ ଆମ ଝିଅକୁ ଛାଡ଼ିଲେ ନାହିଁ। ତାପରେ ଆମେ ଚାଲି ଆସିଲୁ। ଦିନେ ପରେ ତାଙ୍କ ମାଆକୁ ଡକେଇଲେ, ଝିଅ ଆଉ ଏ ମା ଆଉ ଭାଇକି ଗଲେ। ଯିବା ବେଳକୁ ସେମାନେ ତାଙ୍କୁ ମାରାପିଟା କରିକି ବିଷ ଖୋଇ ଦେଇଛନ୍ତି।
କିଏ ବିଷ ଖୁଆଇଲା?
ତାଙ୍କର ଦେଢ଼ଶୁର ଆଉ ଶାଶୁ ଚୁଟି ଗୁଚା ଧରିକି ପିଟିକି ଘର ଭିତରେ ଭରି ଦେଇକି ବିଷ ଖାଇକି ହଁ, ଝିଅର ଶାଶୁ ଆଉ ଦେଢ଼ଶୁର ଆଉ ଜୁଇଁ ମୋର ଶଳାକୁ ପିଟା ମାରା କରିକି, ତାର ମୋ ଝିଅକୁ ପିଟା ମାରା କରିକି ଆଡ଼େ ରଖିଥାନ୍ତି।
ଝିଅର ଦେଢ଼ଶୁର ଆଉ ଶାଶୁ?
ଯାଇଥିଲୁ ଭେଣେଇ ଘରକୁ, ସେଠି ଗଣ୍ଡଗୋଳ ହେଇକି ଆଉ ମୋ ମାଆକୁ ବିଷ ପିଆଇଦେଲେ ଆଉ ମୋତେ ଆଉ ମୋ ଭଉଣୀକି ମୋ ଭେଣେଇ ମାରିଲେ ବସନ୍ତ ସାହୁ। ତାପରେ ମାରିବା ଦୋଷରୁ ତାପରେ ମାରିକି ମୋ ମାଆକୁ ବାହାରକୁ ଠେଲିଦେଲେ ମୋ ରବୀନ୍ଦ୍ରନାଥ ସାହୁ ଆଉ ରେବତୀ ସାହୁ। ତାପରେ ସବୁ ଲୋକ ଏକଜୁଟ, ତାପରେ ସବୁ ଘଟଣା ପରେ ଏକଜୁଟ ହେବାରୁ ତାପରେ ସେ ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ସେ ବହୁତ ଆହୁରି ଚନ୍ଦ୍ରକାନ୍ତ ପାଣିଗ୍ରାହୀ ଆଉ ରବୀନ୍ଦ୍ରନାଥ ତାଙ୍କ ସହଯୋଗୀ ଆଉ ଦୁଇ ଜଣ, ସେମାନେ ଆମକୁ ବି ବହୁତ ମାରପିଟ, ବେଶୀ ଚନ୍ଦ୍ରକାନ୍ତ ପାଣିଗ୍ରାହୀ।
ବେତନଟରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁଦ୍ଧଦେବ ଗଣିଆପାଲିଠାରେ ଏକ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ କୀର୍ତ୍ତନ ଦାସଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସବୁବେଳେ ଦୁଃଖ ସୁଖର ସାଥୀ ହୋଇ ଲୋକଙ୍କ ସେବାରେ ନିଜର କର୍ତ୍ତବ୍ୟ ଭାବି ଦିନରାତି ଏକ କରି ସବୁବେଳେ ଉଦାହରଣ ସୃଷ୍ଟି କରି ଦେଖାଉଛନ୍ତି ବିଜେପୁର ବିଧାୟିକା ରୀତା ସାହୁ ଏବଂ ବରଗଡ଼ର ଜିଲ୍ଲା ଉପସଭାପତି କୀର୍ତ୍ତନ ଦାସ। କେତେବେଳେ ମାସ୍କ ବଣ୍ଟନ ତ କେତେବେଳେ ଶୁଖିଲା ଖାଦ୍ୟ ବଣ୍ଟନ, ଆଉ କେତେବେଳେ ଲୁଗା ବଣ୍ଟନ ସହିତ ଅନ୍ୟର ସାହାଯ୍ୟ ପାଇଁ ଆଗେଇ ଆସିଥାନ୍ତି।
ବିଜେଡି ଉପସଭାପତି କୀର୍ତ୍ତନ ଦାସ, ତାଙ୍କର ବି ଆମେ କିଛି ଜାଣମା। ଆପଣଙ୍କ ପରିଚୟ ଆଉ ଆପଣ ତାର ଉପରେ କାଣା କହିବା ଲାଗି ଚାହୁଁଛନ୍?
କୀର୍ତ୍ତନ ଦାସ, ବରଗଡ଼ ବିଜେପି ଜିଲ୍ଲା ଉପସଭାପତି, ସାଙ୍ଗେ ସାଙ୍ଗେ ମୁଁ ଜଣେ ସମାଜସେବୀ। ଆଉ ଏଇ ଆମର କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ କର୍ମୀକୁ ଜାଗ୍ରତ କରିକିରି ଆଦେଶ ଦେଇଛନ୍ ଯେ ଯେନ୍ଟା ରକ୍ତ ବିନା କାହାର ମୃତ୍ୟୁ ନି ହୁଏ, ସେଥିର୍ଲାଗି ସେ ତାଙ୍କର ମୋ ପରିବାର ତରଫରୁ ପ୍ରତ୍ୟେକ ବିଜେପି ନିର୍ବାଚନ ମଣ୍ଡଳୀରେ, ଅଲ୍ ଓଡ଼ିଶାରେ ସବୁ ଗାଁରେ ଆଜି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛେ। ଆଉ ଆମେ ବହୁତ ଖୁସିର କଥା, ଗନିଆବାଲି ପଞ୍ଚାୟତରେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ କେନ କର୍ମା ବୋଲିକିରି। ମୁଇଁ ତାହାକୁ କହିଲି କି ଆସିଲେ ତ ସମ୍ଭବ ନୁହେଁ ସେ ମ୍ୟାଡ଼ାମ୍, ଆମେ ଗନିଆପାଲିରେ କର୍ମା। ଆଉ ଗୋଟେ ଗାଁରେ ଆଜି ଆମର 32 ୟୁନିଟ୍ ବ୍ଲଡ଼ ହେଇଯିବା। ସେଥିର୍ଲାଗି ମୋର ତରଫରୁ, ଆମର ବିଜେଡି ତରଫରୁ ଆଉ ମାନ୍ୟବର ବିଧାୟିକା ରୀତା ସାହୁଙ୍କ ତରଫରୁ ମୁଁ ଗନିଆପାଲି ଗାଁକେ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଆର୍ ଯେନ୍ ଯୁବକ ବନ୍ଧୁମାନେ ଆଜି ଆମକୁ ସାହାଯ୍ୟ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଦିନରେ ଯେନ୍ ବ୍ଲଡ କ୍ୟାମ୍ପ ଆମ ବିଜେଡି ଥ୍ରୁରୁ ଯେନ୍ କରାହଉଛି, ଆଜି ଟୋଟାଲ ଓଡ଼ିଶାରେ କରୋନା ଭାଇରସ ଲାଗିଥିଲା ବେଳେ ବି ଯୋଉ ମାନେ ସବୁ ବ୍ଲଡ ବ୍ୟାଙ୍କରେ ଯୋଉ କ୍ୟାମ୍ପ ମାନେ କରାଯାଉଛି, ଆଉ ସେଥିଲାଗି ଆପଣ କାଣା କାଣା କିଛି କହୁନ୍।
ସାରା ପୃଥିବୀରେ ଯେଉଁ ମହାମାରୀ କରୋନାର ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ରକ୍ତଦାନ ଶିବିର ଆୟୋଜନ କରୁଛୁ ମୋ ପରିବାର ତରଫରୁ। ଆଜି ଆମର ଗାଇସିଲେଟ ବ୍ଲକରେ ଆମେ ଆୟୋଜନ କରୁଛୁ ଆଉ ବହୁ ସଂଖ୍ୟାରେ ଆମର ରକ୍ତଦାତାମାନେ ଆଗ୍ରହ ସହିତ ରକ୍ତଦାନ କରିବା ଲାଗି ଆଗ୍ରହ ଅଛନ୍। ଆମର ମହାମାରୀ କରୋନାରୁ ରକ୍ଷା ପାଇବାର ଲାଗି ଆମର ସାରା ଓଡ଼ିଶା କେମିତି ସୁସ୍ଥ ହେବେ, ସେଥିଲାଗି ସମସ୍ତେ ସଚେତନ ହେଇକରି ଆଜି ବାହାରି ଆସିଛନ୍ ରକ୍ତଦାନ ଦେବାର୍ ଲାଗି। ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଆମର ଏ ମହାମାରୀ ସମସ୍ତେ ସହଯୋଗ କରିଥିବା ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।
ବିଜେପୁର ଆମ କନଷ୍ଟିଟ୍ୟୁସନର ଇଏ କେତେ ନମ୍ବର କ୍ୟାମ୍ପଟା ଏଇଟା ଚାଲିଛି?
ଆଜି ଚତୁର୍ଥ ନମ୍ବର କ୍ୟାମ୍ପରେ ଆଜି ଆମେ ଉପସ୍ଥିତ ଅଛୁ ସମସ୍ତେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ। ବିଜେପୁର ନିର୍ବାଚନ ମଣ୍ଡଳୀର ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାରର ସଂଯୋଜକ।
ଆଜ୍ଞା, ଆଜି ଏଇ କ୍ୟାମ୍ପ ବିଷୟରେ କିଛି ଟିକେ।
ଆଜି ଆଜ୍ଞା ଦେଖୁନ୍, ଆମର ଗାଇସିଲେଟ ବ୍ଲକର ଗନିଆପାଲିଠାରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ ବନ୍ଧୁମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଜାଣିଛନ୍ତି, ଏବେ ମହାମାରୀ ସମୟରେ ରକ୍ତର ଅଭାବ ରହିଛି। ସେ ରକ୍ତର ଅଭାବ କେମିତିକିରି ଦୂର ହେବା, ସେଥିଲାଗି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ, ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରାହେଉଛି। ସେପରି ଭାବରେ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମେ ଆଜି ତୃତୀୟ ଦିନରେ କରୁଛୁ। ପ୍ରଥମଟା କରିଥିଲୁ ଆମେ ବରପାଲି ବ୍ଲକର ମହଦାରେ, 2 ନମ୍ବର କରିଥିଲୁ ଆମେ ଆମ ବଡ଼ ବାଉଁଶାରେ ବିଜେପୁର ବ୍ଲକରେ। ଆଜି ହେଉଛି ଆମର ଗାଇସିଲେଟ ବ୍ଲକର ଗନିଆପାଲିରେ, ଆସନ୍ତାକାଲି ଫେର ବରପାଲି ମହଦାରେ, ଏମିତିକିରି 15 ତାରିଖ ତକ କଣ୍ଟିନ୍ୟୁ ପ୍ରୋଗ୍ରାମ ମାନେ କରାଯିବା। ଆଜି ଯେନ୍ ଆମେ ରକ୍ତଦାନ ମାନେ କରାହଉଛି, ଏଥିରେ ଆମେ Bargarh blood bank, Burla blood bank, Sambalpur blood bank ଆମେ ପ୍ରଦାନ କରାହଉଛି, ଯେମିତିରେ କି ରୋଗୀମାନଙ୍କୁ କାମ ରହିବ। ଆଉ ଏଥିରେ ମୁଁ ଯେତିକି ବି ରୋଗୀମାନେ ଅଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏହିପରି ସମୟରେ ଲୋକଙ୍କୁ ବଞ୍ଚେଇବାର କାମ ଯେଉଁ କରୁଛନ୍ତି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସ୍ପେଶିଆଲି ଆଜି ଯେଉଁ ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ୱାଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରିଷଦର ଜିଲ୍ଲା ଆବାହକ ପ୍ରଦୀପ ଦାସ, ବୋନାଲି କାନ୍ତାରାଓ, ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣପୁର ବ୍ଲକ ଆବାହକ ଜାମେ ଶବର, ପୌରାଞ୍ଚଳର ଆବାହକ ଆଲଲ୍ୟ ଗମାଙ୍ଗ, ସଦସ୍ୟ ସିଫର ଶବର, ମିଳିନିତା ମଣ୍ଡଳ ଏବଂ ଯମୁନା କଣକାରୀଙ୍କ ଦସ୍ତଖତ ଥାଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ସାକ୍ଷାତ କରିଦିଆଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଗୁଣପୁର, ରାମନାଗୁଡ଼ା, ପଦ୍ମପୁର, ଗୁଡ଼ାରୀ ବ୍ଲକରେ ବସତି ସ୍ଥାପନ କରୁଥିବା ଆଦିବାସୀ ଏବଂ ଦଳିତ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ବାରମ୍ବାର ପାରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ ମଧ୍ୟ ଆଦିବାସୀ ଏବଂ ଦଳିତ ପରିବାର ବର୍ଗଙ୍କୁ ବର୍ତ୍ତମାନ ଯାଏ ଜମି ପଟ୍ଟା ପ୍ରଦାନ କରାଯାଇନଥିବାରୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବା ନିମନ୍ତେ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଉକମ୍ବା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବରେ ଘୋଷଣା କରିବାକୁ ଦାବି କରାଯାଇଛି। ଏଥିପୂର୍ବରୁ ଉକମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବରେ ଘୋଷଣା କରିବା ଦାବିରେ ରାୟଗଡ଼ାଠାରେ ପ୍ରତୀକ ଅନଶନ କରାଯାଇଥିବାରୁ ତତ୍କାଳୀନ ଉପଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମୟରେ ଉକମ୍ବା ପଞ୍ଚାୟତରେ ମଦ ବିକ୍ରି ବନ୍ଦ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଋତୁରାଜଙ୍କ ବଦଳିର କିଛି ମାସ ପରେ ପୁଣି ଥରେ ମଦ ବିକ୍ରି ଆରମ୍ଭ କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଜମି ଜଙ୍ଗଲ ପଟ୍ଟା ପ୍ରଦାନ ଦାବିରେ ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାରୁ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଦୁର୍ନୀତି ଏବଂ କାର୍ଯ୍ୟରେ ଅବହେଳା ଦର୍ଶାଇ ଏନେଇ ପାରିଷଦର ଉପଖଣ୍ଡ କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରାଯାଇଛି। ତଥାପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଯାବତ୍ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ପାରିଷଦ କ୍ଷୋଭ ପ୍ରକାଶ କରିଛି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଉପସ୍ଥାପନା କରାଯାଇଥିବା ଏହି ଦାବିଗୁଡ଼ିକ ଆସନ୍ତା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ପୂରଣ କରାନଯାଏ, ତେବେ ପାରିଷଦ ପକ୍ଷରୁ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀ ଦିନ ନୂତନ ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଏବଂ ଧର୍ମଘଟ କରିବେ ବୋଲି ପରିଷଦର ଆବାହକ ପ୍ରଦୀପ ଦାସ ଏବଂ ବୋମାଲି କାନ୍ତାରାଓ ମିଳିତ ଭାବରେ ପରିଷଦ ପକ୍ଷରୁ ଚେତାବନୀ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ଆମେ ଯେଉଁ ସ୍ମାରକପତ୍ର ଦେଉଛୁ, ସ୍ମାରକପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 2018 ମସିହାରୁ ଉକୁମ୍ବା ଗ୍ରାମ ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା ପାଇଁ ଦାବି କରିଥିଲୁ। ରାୟଗଡ଼ାରେ ମଧ୍ୟ 8 ଦିନ ଧରି ଅନଶନ କରିଥିଲୁ। ଅନଶନ ପରେ ଉପଜିଲ୍ଲାପାଳଙ୍କ ତରଫରୁ ବହୁତ ବଢ଼ିଆ ପଦକ୍ଷେପ ନିଆ ହେଇଥିଲା। ନିଆ ହେଇକି ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ ମଦ ପଞ୍ଚାୟତରେ ମଦ ବନ୍ଦ କରାହେଇଥିଲା ଆଉ ସବୁ ମଦ ଭାଟିକୁ ବନ୍ଦ କରାହେଇଥିଲା। ଏବେ ବର୍ତ୍ତମାନ ଆଉ ଥରେ ପଞ୍ଚାୟତରେ ଉକ୍ତ ପଞ୍ଚାୟତର ବିଭିନ୍ନ ଜାଗା ସୁନ୍ଦରୀଗୁଡ଼ା, ଉକୁମ୍ବା, ଆମିଟି, ଉକୁମ୍ବାଗୁଡ଼ା ଏଇଭଳିଆ ପ୍ରତ୍ୟେକ ଗ୍ରାମରେ ମଦ ଦୋକାନ ଗୁଡ଼ାକ ଖୋଲା ହେଇଛି। ମଦ ଦୋକାନ ଗୁଡ଼ାକ ବିଶେଷ କରିକି ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ସ୍କୁଲ ପରିସରରେ ଖୋଲା ହେଇଛି, ଯେଉଁଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଗତ 4-5 ଦିନ ତଳେ ପୋଡ଼ାଜଳା କରିଥିବାର ମଧ୍ୟ କେସ୍ ଗୋଟେ ମକଦ୍ଦମା ଗୋଟେ କୋର୍ଟ ଥାନାକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ଆମେ ଦାବି କରୁଛୁ, ସେପ୍ଟେମ୍ବର 30 ସୁଦ୍ଧା ଯଦି ମଦମୁକ୍ତ ପଞ୍ଚାୟତ ଘୋଷଣା କରିବେନି, ତାହେଲେ ଅକ୍ଟୋବର 2ରୁ ଆମର ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ତଳେ ଆମର ଅନଶନ ଓ ଧାରଣା ରହିବ। ଏଇଟା ଗୋଟେ ଦାବି। ଆଉ ଗୋଟେ ଦାବି ହେଉଛି ଯେ ଦୀର୍ଘ 2019 ମସିହାର ଅଗଷ୍ଟ ମାସରୁ 2000 ମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦରଖାସ୍ତ ତହସିଲ କାର୍ଯ୍ୟାଳୟ ପ୍ରଦାନ କରିଥିଲୁ। ଆଜି ପର୍ଯ୍ୟନ୍ତ ସେଇ ତହସିଲ କାର୍ଯ୍ୟାଳୟ ତରଫରୁ କ'ଣ ପଦକ୍ଷେପ ନିଆଗଲା ଆଜି ପର୍ଯ୍ୟନ୍ତ ଜଣାଯାଉନି, ଯେଉଁଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ଘର ପଟ୍ଟା ପାଇପାରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ, ଏଇ ଆମର ଦୁଇଟି ଦାବି ଯଦି ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ପୂରଣ ନ ହେବ, ଅକ୍ଟୋବର 2ରୁ ଆମର ଅନଶନ, ଗଣଧାରଣା ଆଉ ଆମରଣ ଅନଶନ ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଆରମ୍ଭ କରିବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଜିଲ୍ଲା ଟପ୍ପରକୁ ମିଶାଇ ବାସୁଦେବପୁର ବ୍ଲକରେ A1 ସ୍ଥାନ ବଜାୟ ରଖିଥିବା 14 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମ୍ବର୍ଦ୍ଧିତ କରିଛନ୍ତି। ବୁଧବାର ଅପରାହ୍ନରେ ବିଇଓ ଅଫିସ ପରିସରରେ ଶ୍ରୀ ରାଉତରାୟ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଟପ୍ପର ପଢୁଆ କୁମାରପୁର ବିଦ୍ୟାଳୟର ବିପ୍ଳବଜିତ ମିଶ୍ର ଏବଂ ବାସୁଦେବପୁର ବ୍ଲକରେ A1 ସ୍ଥାନ ବଜାୟ ରଖିଥିବା ଜ୍ୟୋତିପ୍ରକାଶ ବେହେରା, ରୁଦ୍ରନାରାୟଣ ସାମଲ, ଅଲେଖ କୁମାର ପୃଷ୍ଟି, ଦେବାଂଶ ଅଗସ୍ତି, ଦେବଦାସ ପଣ୍ଡା, ସନ୍ଦୀପ୍ତା ରାଉତ, ଜ୍ୟୋତିରଞ୍ଜନ ସାହୁ, ଚିନ୍ମୟୀ ଅଗସ୍ତି, ପ୍ରିୟାସ ମହାପାତ୍ର, ଚିନ୍ମୟୀ ସାହୁ, ଶୁଭଶ୍ରୀ ଜେନା, ଅଳକା ପ୍ରିୟଦର୍ଶିନୀ ସାହୁ, ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ରହି ବିଧାୟକଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରବଲ୍ବ ଜଗଦେବପୁର ଗ୍ରାମରେ କୋଭିଡ-19 ରୋଗରୁ ଉଦ୍ଧାର ନିମନ୍ତେ ସ୍ୱାବ୍ ଟେଷ୍ଟ ନିମନ୍ତେ ଡାକ୍ତର ଟିମ୍ ସହିତ ତହସିଲଦାର ଶ୍ରୀନିବାସ ବେହେରା ଏବଂ ବିଡିଓଙ୍କ ସମେତ କିଶୋର କୁମାର ପଟ୍ଟନାୟକ, ଏଲଟି ସଙ୍ଗୀତା ବେହେରା, ANM pharmacist Prafulla Kumar Padhi ଏବଂ ଏଲଟି ବିକ୍ରମ କୁମାର ନାୟକ ବହୁ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ବହୁ କଷ୍ଟରେ ପ୍ରାୟ 1500 ଲୋକ ଏଠାରେ ବସବାସ କରନ୍ତି। ସେଠି କିପରି ଏତେ କମ୍ ସଂଖ୍ୟକ ସ୍ୱାବ୍ ସଂଗ୍ରହ କରାଗଲା? ଇତିମଧ୍ୟରେ ବିଡିଓଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଗ୍ରାମରେ ମାଇକ୍ ବଜାଇ ଦୁଇ ଗୋଟି ୱାର୍ଡ ନିଜେ ଲୋକମାନଙ୍କୁ ସଚେତନ କରାଇ ଅତି କମ୍ ସଂଖ୍ୟକ ସ୍ୱାବ୍ ସଂଗ୍ରହ କଲେ। କିନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଏବେ ଅଙ୍ଗନବାଡି କର୍ମୀଙ୍କ ସନ୍ଦେଶରୁ ଶୁଣିବାକୁ ମିଳିଛି ଯେ ଆଗରୁ ଇନଫର୍ମେସନ ହୋଇନଥିଲା ଏବଂ ଗ୍ରାମରେ ଚାଷ କାମ ଲାଗି ରହିଥିବାରୁ ଲୋକମାନେ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏପରି ସ୍ୱାବ୍ ଟେଷ୍ଟ ଏହି ଗ୍ରାମରେ କେବେ ହେବ, ସମସ୍ତେ କିପରି ନିରାପଦରେ ରହିବେ, ତାକୁ ଦେଖିବାକୁ ବାକି ରହିଲା। ଜଗଦେବପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠା। ଏ ବାବଦରେ ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁକିଛି ଠିକ୍ ଚାଲିଛି, ହେଲେ ବାସ୍ତବରେ ମାଫିଆ ବେଲଗାମ। କେବଳ କାଗଜରେ ରହିଯାଇଛି ନିୟମ କାନୁନ। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କର ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି। ଦିନ କେଇଟା ଆଗରୁ ବେତନଟୀ ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମୋରମ ଚୋରା ଚାଲାଣକାରୀଙ୍କର ଗ୍ରାମବାସୀଙ୍କୁ ଖୋଲା ଧମକ ଏବଂ କିଛି ଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୁରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ପୁଣି ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆମାନେ ରାତିରେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଅପରାଧିକ ମାମଲାରେ ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲଦାରଙ୍କର ଆଖି ଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କର ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ ପାଳନ ହେବା କଥା, ହେଲେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବେନିୟମ ବେଧଡ଼କ ବାଲି ଚାଲାଣ ଉପରେ କଣ ପାଇଁ ଚୁପ୍ ରହିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବେଳ ଥାଉଁ ଥାଉ ରାଜସ୍ୱ ମନ୍ତ୍ରୀ ସହିତ ପ୍ରଶାସନ ଏବଂ ସରକାର ଯଦି ଚାଲିଥିବା ଏହି ଧ୍ୱଂସ ଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ମଧ୍ୟରେ ଜୈବ ବିବିଧତା ଏବଂ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଉଜୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ବାବଦରେ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି।
ଯେଉଁ ହାଇୱା ଚାଲିଛି ବାଲି ଓଭରଲୋଡ଼ ତ ଯାଉଛନ୍ତି, ଆଉ ରୋଡ଼ ସଠିକ୍ ଆମ ଘର ବୁଝିପାରିଲେ। ତାପରେ ଘର ବି ହଲି ଯାଉଛି, ଧୂଳି ତ ଧୂଳି, ଛୁଆ ପିଲା ସବୁ ବୁଲୁଛନ୍ତି, ପାଣି ଫାଣି କିଛି ନାହିଁ, ପୁରା ଖାଲ ହେଇ ପଡ଼ିଛି ରୋଡ଼। ତାପରେ ସେଇଟା ଆମେ ଅଭିଯୋଗ ଯେତେବେଳେ କଲୁ ଗାଁ ବାଲା, ସେମାନେ କହିଲେ ହଁ ଆମେ କାମ କରିଦେବୁ। ତାପରେ ରାତିରେ 11:30 ବେଳେ ଆସି ମୋତେ ସିଙ୍ଗଲ ଘରୁ ଡାକିକରି ମାରିବା ପାଇଁ ଚେଷ୍ଟା କରିଥିଲେ। ଏଇସବୁ ବଳିଆ ପଟ୍ଟନାୟକ, କାଳିଆ ସେନାପତି, ରାଜୁ ଦଳପାଟ, ବିଜୁ ଦଳପାଟ, ଏଇସବୁ 10-12 ଜଣ ଏମିତି ଥିଲେ, ଆଉ ଡ୍ରାଇଭର କିଛି ମିଶିଥିଲେ, ବୁଝିପାରିଲେ। ସେଠି ତ ଆସିକରି ମୋତେ ଆଟାକ୍ କରିଥିଲେ।
ସେମାନେ କେଉଁଠୁ ବାଲି ଆଣୁଛନ୍ତି?
ଏଟା ଆମର ସୁବର୍ଣ୍ଣରେଖା, ଦିନ ରାତି 24 ଆୱାର ଚାଲିଛି, ବୁଝିଲେ ଆଜ୍ଞା। ତାପରେ ମାରାପିଟା ଏମିତି କରୁଛନ୍ତି, ଏଟା ଠିକ୍ ହେଉନି ନା। ଯଦି କାମଟା ଏଇଟା ସବୁ ଲୋକର ଭଲ। ତାପରେ ସକାଳେ ମୁଁ ଗାଁ ବାଲାକୁ କହିଲି, ଏକଲା ତ କିଛି କରିପାରିଲିନି ନା। ତାପରେ କହିଲି ଗାଁ ବାଲାକୁ ଯେ ଏମିତି ସେମିତି କଥା, ଆମେ ସକାଳେ ଗାଡ଼ି ଅଟକାଇଥିଲୁ, ଥାନା ବାଲା ଆସିଥିଲେ, ଆମର କହିଲେ ଏଫଆଇଆର୍ ଦିଅ, ସେମାନେ ରେଡ଼ି କରୁଛୁ ଆଉ।
ଆପଣ ଏବେ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଯିବେ?
ଆଜ୍ଞା।
କାହା ନାଁରେ ଲିଖିତ ଅଭିଯୋଗ କରିବେ ଆପଣ?
ଏ ଗାଡ଼ିବାଲା ନା, ମୋତେ ଯିଏ ମାନେ ଆଟାକ୍ କରିବା ପାଇଁ ଆସିଥିଲେ ଏମାନଙ୍କ ନାଁ ଆଉ।
ନାଁ ଗୋଟେ ସ୍ପଷ୍ଟ କରନ୍ତୁ।
ହଁ, କାଳିଆ ସେନାପତି, ବଳିଆ ପଟ୍ଟନାୟକ, ବିଜୁ ଦଳପାଟ, ରାଜୁ ଦଳପାଟ, ଏସବୁ 10-12 ଜଣ ଏମିତି ଥିଲେ, ଦିନ ମାହାତ, ଏଗୁଡ଼ା ସବୁ ଥିଲେ। ମୋତେ ଆସି ଜବରଦସ୍ତି ଉଠେଇ ନେଉଥିଲେ ମାଲ, ସେବେଳେ ପ୍ରାୟ ମାଲ ଫାଲ ବି ପିଇଥିଲେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ସେମାନେ ହିଁ ବାଲି କାରବାର ସବୁ କରୁଛନ୍ତି?
ହଁ, ସେଇମାନେ ସବୁ ଗାଡ଼ି ମାଲିକ ଯେତେ ସବୁ ଅଛନ୍ତି ସେମାନେ କରୁଛନ୍ତି ଆଉ।
ମୁଁ ତ ଆଜ୍ଞା ବାଲି ନେଉଛି କିଏ କ'ଣ କଥା ମୁଁ ଜାଣେନି, କିନ୍ତୁ ଆଜିକି ଦୀର୍ଘ 6 ମାସ ହେଲା ଏଇ ଆମର ଏଇ ଲାଇନରେ କ୍ରମାଗତ ଭାବରେ 10-15ଟା 10 ଚକା 12 ଚକା ହାଇୱା ଚାଲିଅଛି। ଏଇ ହାଇୱା ଚାଲିଲା ଫଳରେ ଆମର ଦେଖନ୍ତୁ, ଆପଣମାନେ ଫଟୋ ବି ଉଠାଇ ନିଅନ୍ତୁ, ଆମର ରାସ୍ତାର ପରିସ୍ଥିତି କେମିତି ହେଇଛି। ଏଇ ପରିସ୍ଥିତିକୁ, ରାସ୍ତାର ପରିସ୍ଥିତିକୁ ନେଇ ଯେତେବେଳେ ଆମେ ଗ୍ରାମବାସୀ ସବୁ ପ୍ରତିବାଦ କଲି ଯେ ରାସ୍ତା କାମ କରିବେ ତାପରେ ବାଲି ଚଲେଇବେ, କିନ୍ତୁ ବାଲି ମାଫିଆ, ବାଲି ଏ 10 ଚକା ଟ୍ରାକ୍ ଗାଡ଼ିର ମାଲିକମାନେ ଯଥା ସ୍ୱାଗତ ପଟ୍ଟନାୟକ, କାଳିଆ ବିଶାଳ, ରାଜୁ ଦଳପାଟ, ବିଜୁ ଦଳପାଟ ଇତ୍ୟାଦି, ଆଉ 10-12ଟା ଜିନ ମାହାତ, ଏମିତିକା ଯେଉଁମାନେ ଅଛନ୍ତି ବାଲି ମାଫିଆ ଗୁଡ଼ାକ, ଏମାନେ ରାତି 11ଟା ବେଳେ ଆସି ଆମ ଗାଁର ଲଳିତ କୁମାର ଦାସକୁ ରାତି 11ଟା ବେଳେ ଘରୁ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ସେ ତାର କୌଶଳ କ୍ରମେ ସେମାନଙ୍କ ପାଖରୁ ମୁକୁଳି ଆସି ରାତିରେ ତାଙ୍କ ଘରେ କହିଛି ଏବଂ ସକାଳେ ଆମର ଗ୍ରାମବାସୀମାନଙ୍କୁ କହିଛି। ଆମେ ଗ୍ରାମବାସୀ ସବୁ ମିଶି ଗାଡ଼ିକୁ ଅବରୋଧ କରିଥିଲି, ପୁଲିସ ବାଲା ମଧ୍ୟ ଆସିଥିଲେ। ସେମାନେ କହିଲେ ୟାର ସଠିକ୍ ତତ୍ତ୍ୱାବଧାନ ନେବୁ, ତେଣୁ ଆମେ ଗାଡ଼ି ଗୁଡ଼ାକୁ ଛାଡ଼ି ଦେଇଛୁ। ଆମେ ବି
ବାଲିଟା ଆସୁଛି କେଉଁ ଜାଗା?
ବାଲିଟା ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ, ବେଢ଼ାପାଳ ଘାଟରୁ, ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ।
ସେଇଟା କ'ଣ ଲିଜ୍ ଘାଟ?
ଲିଜ୍ କି କ'ଣ ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆମେ ଜାଣେନି ଆଜ୍ଞା। ଲିଜ୍ ଫିଜ୍ କଥା ଆମେ କ'ଣ ଜାଣେନି। ଆମେ କିନ୍ତୁ ଦେଖୁଛି କ୍ରମାଗତ 6 ମାସ ହେଲା ଏଠି 10 ଚକା 12 ଚକା ହାଇୱା ଚାଲିଛି।
ଯେ ମୁଁ ଯେ କାଲି ଏଇଟା ମିଟିଂ ହେଲା ରାସ୍ତା କାମ ନେଇକିରି, ସେଟା ଶୁଣିଥିଲି। ତାପରେ କି ହେଲା କି ନା ମୁଁ ସେଟା ଜାଣେନି।
ତାପରେ ରାତି 11ଟା ଖାଇକରି ମୁଁ ଶୋଇଛେ, ବୁଢ଼ା ମଣିଷ ତ, ଖାଇକରି ଶୋଇଛେ। ରାତି 11ଟା ବେଳେ ମୋର ପୁଅକୁ ଡାକିକରି ଆସିଥିଲେ 10-12 ଜଣ, ଡାକିକି ତାকে ମାରପିଟ କରିଛି, ବହି ନେଇଯିବ କହୁଥିଲା, ଆଉ ଦୌଡ଼ିକି ସେ ଘରେ ପଶିଗଲା।
କିଏ ପିଟିଛନ୍ତି?
କିଏ ପିଟିଛନ୍ତି ମୁଁ ସେ ନାମ ଜାଣିନି ସେମାନଙ୍କର, ଆଉ ମୁଁ ତ ଜାଣିନି କି ବାହାରିଲା ବେଳକୁ ସେମାନେ ନାଇନି, ଫେରାର ହେଇଗଲେ। ଆଉ ଜଣେ ତା ଛୋଟିଆ ଛୋଟିଆ ଛୁଆମାନେ କି କରିବେ? ହଁ, ଡମ୍ଫର ମାଲିକ ମାନେ ସବୁ ଇଏ କରିଛନ୍ତି। ଆଉ ସେଟା ତ ମୁଁ କହି ଗାଡ଼ି ମାଲିକ ସବୁ ଇଏ କରିଛନ୍ତି, ମୁଁ ତ ଜାଣେନି। ତାପରେ ବାହାରିଲା ବେଳକୁ ନାଇନି, ଯେଉଁଟାକି କହିଲା ତାକୁ ଦେଖିନେବି, ମର୍ଡ଼ର କରିଦେବି।
ଏଇଟା ଅନେକ ଦିନର ପ୍ରୋବ୍ଲେମ ଥିଲା। ଏଲ୍ଏନ୍ଟିର ଯେଉଁ କାମ ଚାଲିଛି, ସେଇ ବାବଦକୁ ଯେଉଁ ମୁରୁମ ହଉ, ମେଟାଲ ହଉ ବା ଯେକୌଣସି ବାଲି ଫାଲି ଯେଉଁ ଆଣିକି ଫିଲ୍ଅପ୍ କରୁଛନ୍ତି, ଯେଉଁ ତୁଳସୀବଣି ଶିବସା ପଞ୍ଚାୟତର ତୁଳସୀବଣି ଦେଇ ଯେଉଁ ରାସ୍ତା ଅଛି ବା ଘାଟ ଅଛି, ସେ ରାସ୍ତାରେ ଯେଉଁ ଅନେକ ମାତ୍ରାରେ ଡମ୍ପର ଗୁଡ଼ାକ ଯିବା ଆସିବା କରୁଥିଲେ, ଯାହାଫଳରେ କି ସେ ରାସ୍ତା କିଛି ଡ୍ୟାମେଜ ହେଉଥିଲା ଏବଂ ବର୍ଷା ହେଲା ପରେ ଲୋଡେଡ୍ ଗାଡ଼ି ଗଲା ପରେ ଯେଉଁ ଗାଁ ରାସ୍ତା ଗୁଡ଼ାକୁ ଦବିଗଲା ବା ଖାଲ ହେଇଗଲା, ସେଇଟା ଫିଲ୍ଅପ୍ ପାଇଁ ଗ୍ରାମବାସୀ ଅନେକ ଥର ସେଇ ଟ୍ରାକ୍ଟର ବା ଡମ୍ପର ମାଲିକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣମାନେ ଏଇ ରାସ୍ତାରେ ଟ୍ରାକ୍ଟରରେ ହଉ ବା ଡମ୍ପରରେ ହଉ ଯେଉଁ ବାଲି ବା ମୁରୁମ ନେଉଛନ୍ତି, ଯାହାଫଳରେ କି ଆମ ରାସ୍ତା ଖରାପ ହେଉଛି, ଆପଣମାନେ ଆମ ରାସ୍ତା ଗୁଡ଼ାକ ଫିଲ୍ଅପ୍ କରିଦିଅନ୍ତୁ। ଅନେକ ଥର କହିଲା ବେଳକୁ ସେମାନେ ପ୍ରତିଶ୍ରୁତି ପାଆନ୍ତି, ହଁ କାଲି କରିଦେବା, ହଁ କାଲି କରିଦେବା। ଅନେକ ଦିନର ଏଇ ସମସ୍ୟା ଯେତେବେଳେ ବଢ଼ି ବଢ଼ିଗଲା, ଲାଷ୍ଟରେ ଗ୍ରାମବାସୀମାନେ ବାଧ୍ୟ ହେଲେ ଗାଡ଼ି ଗୁଡ଼ାକୁ ଅଟକେଇ କରିକି ଜିଦ୍ଦି ହେଇଗଲେ ସେମାନେ ଯେ ଆମ ରାସ୍ତାକୁ କରନ୍ତୁ, ତାପରେ ଆପଣଙ୍କର ଯାହା ବାଲି ହଉ ବା ମୁରୁମ ହଉ ଯାହା ବୋଝେଇ ନେବା କଥା ନିଅନ୍ତୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।